ନମସ୍କାର। ଶ୍ରୀ ସାଇନାଥ ପ୍ରଡକ୍ସନର ବିଗ୍ ଶୋ ଅଦାଲତ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଇ ମୁଁ ଅରବିନ୍ଦ ପାଣ୍ଡେ ଆସିଗଲି ହାତରେ ଅଭିଯୋଗର ଫର୍ଦ୍ଦ ଧରି ଅଭିଯୁକ୍ତଙ୍କ ସହ। ବନ୍ଧୁଗଣ, ଏଠି ମାଟିକୁ ଚିପୁଡ଼ି ଦେଲେ ରକତ ନିଗିଡ଼େ, ଏଠି ମାଟିକୁ ଚିପୁଡ଼ି ଦେଲେ ରକତ ନିଗିଡ଼େ। ବୀର ମାଟି ଖୋର୍ଦ୍ଧାର କବିତା ମୁଁ ପଢ଼େ। ବୀର ମାଟି ଖୋର୍ଦ୍ଧା, ଏହାର ପ୍ରତ୍ୟେକ ନାଗରିକ ଶୋଷଣ ଓ ଅତ୍ୟାଚାର ବିରୁଦ୍ଧରେ ସଂଗ୍ରାମ କରି ଇତିହାସ ରଚନା କରିଅଛନ୍ତି। ଠିକ୍ ଏଇଭଳି ପରିସ୍ଥିତିରେ ଜଣେ ଯୁବକ ବନିଯାଏ ବିପ୍ଳବୀ କବି ଓ ତାପରେ ରାଜନେତା। What's a pleasant surprise! Friends, ଆଜି ବିଗ୍ ଶୋ ଅଦାଲତରେ ଯେଉଁ ଅଭିଯୁକ୍ତ ମୌଜୁଦ ଅଛନ୍ତି ସେ ଆପଣମାନଙ୍କର ଅତି ପରିଚିତ ବିପ୍ଳବୀ କବି, ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ସାଂସଦ ଡକ୍ଟର ପ୍ରସନ୍ନ ପାଟଶାଣୀ। ମାଇ ଲର୍ଡ, ବର୍ତ୍ତମାନ ଡକ୍ଟର ପ୍ରସନ୍ନ ପାଟଶାଣୀଙ୍କ ବିରୁଦ୍ଧରେ ଥିବା ଅଭିଯୋଗର ଶୁଣାଣି ପାଇଁ ମୁଁ ଆପଣଙ୍କର ଅନୁମତି ଚାହେଁ।
ଅଦାଲତର କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ।
ଅଭିଯୁକ୍ତ ଡକ୍ଟର ପ୍ରସନ୍ନ ପାଟଶାଣୀ, ଆପଣ ଜନତାଙ୍କ ସମ୍ମୁଖକୁ ଆସନ୍ତୁ। ଡକ୍ଟର ପାଟଶାଣୀ, ଆପଣ ପ୍ରଥମରୁ ଜଣେ ବିପ୍ଳବୀ କବି ଏବଂ ଜଣେ ବରିଷ୍ଠ ରାଜନେତା, ମାତ୍ର ଆପଣଙ୍କ ବେଶଭୂଷା ଜଣେ ଯୋଗୀ ପରି କାହିଁକି, ଆଉ ଏହାର ରହସ୍ୟ କ'ଣ?
ଆହେ ମାନ୍ୟବର ବିଚାରପତି, ଜାଣି ହୁଏ ନାହିଁ କେଡ଼େ ବେଗି ବିତିଯାଏ ଦିନ ଆଉ ରାତି। ବୁଝିପାରିଲେନି ଏ ସମାଜରେ କିଏ ବାରାଙ୍ଗନା ଅବା କିଏ ସତୀ। କ'ଣ ବା କହିବି, ମୁଁ କବି, ଯୋଗୀ ଏବଂ ସମାଜସେବୀ। କବିତା ଲେଖିଲା ବେଳେ କାହାକୁ ବାଧିଥିବ, ରାଜନୀତି କଲାବେଳେ ମୁଁ କାହାର ଖରାପ କରିନାହିଁ, କାହାର ଉପକାର ନ କରିଥିଲେ ମଧ୍ୟ କାହାର ଅପକାର କରିନାହିଁ। କିନ୍ତୁ ବିଧାନସଭାରେ ଗାଇଦିଏ, ବିଧାନସଭାରେ କିଛି ତ ହୁଏ ନା, ଭାଷଣରେ ଖାଲି ଉଛୁଳେ ଘର, ଗରିବ ଝାଳରେ ହାତ ବତୁରେଇ ଚିକନ କରୁଛ ମଥାର ବାଳ। ଏସବୁ ତୁରନ୍ତ କବିତା ମୁଁ ଗାଇଥାଏ। ମୁଁ ସେଇ ତୁରନ୍ତ କବିଟିଏ। ହାୟ ହାୟ ମୋତେ ମନ୍ତ୍ରୀ କର, ନହେଲେ ଭାଙ୍ଗିବି ସରକାର, ଯେତେକ ଅଛ ଏ ଟାଉଟର ସମସ୍ତଙ୍କୁ ନେଇ ଖୋଲିଦେବି ମୋର ଦରବାର, ହାୟ ହାୟ ମୋତେ ମନ୍ତ୍ରୀ କର, ଏମିତି ଲେଖିଦିଏ। ତେଣୁ ଲେଖିଲା ବେଳେ ଇତିହାସ ମୋତେ ଲାଗେ ଯେମିତି ଭୁଲିବ ନାହିଁ। ରାଜନୀତି ମୋ ପାଇଁ ଏକ ସ୍ୱଳ୍ପକାଳୀନ ସାହିତ୍ୟ, ସାହିତ୍ୟ ମୋ ପାଇଁ ଦୀର୍ଘକାଳୀନ ରାଜନୀତି। ତେଣୁ ଲୋକଙ୍କ ପାଇଁ, ସମାଜ ପାଇଁ, ମୋ ଓଡ଼ିଆ ଜାତିର ଟେକ ପାଇଁ ମୁଁ ଲେଖିଛି ଏମିତି ଅସଂଖ୍ୟ କବିତା। ମୋ ଓଡ଼ିଆ, ଆମେ ଓଡ଼ିଆ, ଆମ ଓଡ଼ିଶୀ ବଡ଼ ବଢ଼ିଆ।
This point is to be noted, my lord.
Proceed.
Doctor Patasani, ଆପଣ ଜଣେ ବରିଷ୍ଠ ରାଜନେତା, ମାତ୍ର ଆପଣ ତାନ୍ତ୍ରିକ ପରି ସର୍ବଦା ହାତରେ ଗୋଟିଏ ବାଡ଼ି ଧରି ବୁଲୁଛନ୍ତି। ଜନସାଧାରଣଙ୍କ ମଧ୍ୟରେ ଆଲୋଚନା ହୁଏ ସେହି ବାଡ଼ିରେ ଆପଣ ଭୋଟରମାନଙ୍କୁ ମୋହିନୀ ମନ୍ତ୍ରରେ ବଶୀଭୂତ କରିଦିଅନ୍ତି। ଏ ଅଭିଯୋଗ କ'ଣ ସତ୍ୟ?
ଆଜି ତମେ ମନା କରୁଛ ନ ଆଣିବାକୁ ବାଡ଼ି, କାଲି ତମେ କହିବ ହେ ପ୍ରସନ୍ନ ପାଟଶାଣୀ କାଟ ତୁମ ଦାଢ଼ି, ପରଦିନ କହିବ ଗେରୁ ବସ୍ତ୍ର ଛାଡ଼ି ପିନ୍ଧ ତୁମେ ଶାଢ଼ୀ। ଏହା କ'ଣ ସମ୍ଭବ ମାନ୍ୟବର ବିଚାରପତି? ତେଣୁ ଏହା ଯେପରି ସମ୍ଭବ ନୁହେଁ, ମୁଁ ଠିକ୍ ସେଇଭଳିଆ ଆପଣ ଯେଉଁଟା ମୋତେ ପ୍ରଶ୍ନ କଲେ, ଏ ପ୍ରଶ୍ନ ବାରମ୍ବାର ବହୁ ଜାଗାରେ ହୁଏ। ଏଇଟା ହେଉଛି ବାଡ଼ି ନୁହେଁ। ଯେତେବେଳେ ପାର୍ଲାମେଣ୍ଟରେ ଆଲୋଚନା ହେଲା, ବାଳଯୋଗୀ ଥାଆନ୍ତି, ଚାଲିଗଲେଣି, ସେ ଏହାକୁ ମଞ୍ଜୁର କଲେ। ଏଇଟାକୁ ମୁଁ କହିଲି ଧର୍ମଦଣ୍ଡ। ଯେତେବେଳେ ଆସିଲି ଦିଲ୍ଲୀ, କହିଥିଲି ଦିଲ୍ଲୀର ସବୁ ପୁରୁଷମାନେ ହେଲେ ଧଣ୍ଡ, ସବୁ ନାରୀମାନେ ହେଲେ ନାଗୁଣୀ, କ'ଣ ପାଇଁ ଆଣିଲ ଠାକୁର ମୋତେ ଦିଲ୍ଲୀ ଦେଇ ରାଜଦଣ୍ଡ। ଏଭଳି ଗୋଟେ କବିତା ଗାଇ ଦେଇଥିଲି ସେଠି।
ସାର୍,
ତେଣୁ ଦିଲ୍ଲୀ ଆଉ ଓଡ଼ିଶା ମୋତେ ଭଲ ଲାଗେ, ମୋ ଜାତି, ମୋ ଭାଷା, ମୋ ଓଡ଼ିଆ।
ଆପଣ ସାର୍, ଆପଣ ଏଇ କବିତା ଗାଇଲା ବେଳେ ସେଠି ଆଉ ଅନ୍ୟମାନଙ୍କର କିଛି ରିଆକ୍ସନ୍ ନଥିଲା ଯେଉଁଠି ଆପଣ?
ହଁ, ମୁଁ ଯେଉଁଠି କବିତା ଗାଏ, ଯେଉଁ ରିଆକ୍ସନ୍ଟା ହୁଏ ସେଟା ଲୋକହିତକର, ସେଟା ଲୋକ କଲ୍ୟାଣକାରୀ।
ସାର୍,
ତେଣୁ ମୋତେ ଭଲ ଲାଗେ। ମୋତେ କିଏ, ମୁଁ ବ୍ୟସ୍ତ ହୁଏ ନା, କିଏ ମୋତେ ମାରେ ଦିଏ ତାଳି, କିଏ ମାରେ ତାଳି, ଅବା କିଏ ଅର୍ପଣ କରେ ଗାଳି।
ମୁଁ ସବୁରି ପାଇଁ, ମୋ ଭାଷା ପାଇଁ ପ୍ରସ୍ତୁତ ଅଛି ଚଢ଼ିବାକୁ ଶୂଳି, ମାଇ ଜଜ୍।
Sir, this point is to be noted, my lord.
Proceed.
Sir, Doctor Patasani, ଆପଣଙ୍କ ବେଶ ପୋଷାକ ଜଣେ ନୈଷ୍ଠିକ ସାଧୁ ପରି, ମାତ୍ର ଜନସାଧାରଣ ଆପଣଙ୍କୁ ଚିକେନ ବାବା ବୋଲି କାହିଁକି କୁହନ୍ତି? ସାର୍, ଏଇଟା ସବୁ ଜାଗାରେ ମାନେ ବର୍ତ୍ତମାନ ଚର୍ଚ୍ଚା।
ମୋର ଘର ଚିଲିକା କୂଳରେ, ଜନ୍ମରୁ ମୁଁ ଖାଇ ଆସିଛି ଆଇଁଷ।
ସାର୍, ସାର୍,
ଏବଂ ଯେତେବେଳେ ମୁଁ ଯୋଗ ଶିଖିଲି, ବିଚାରପତି ମୋ ଗୁରୁଦେବ ମୋତେ ପଚାରିଲେ, କହିଲେ ଯୋଗ ଶିଖିଲୁ ଯେ ତୁ ଆଇଁଷ ଖାଉଥିଲୁ, ଜବରଦସ୍ତି ଛାଡ଼ିବୁନି। ଯଦି ଜବରଦସ୍ତି ଛାଡ଼ିବୁ ତେବେ ବିଧବା ବ୍ରାହ୍ମଣୀ ମଲାବେଳେ କହିବ ହଁ ମୋ ଝିଅ ଛାଡ଼ୁନି, ଟିକେ ଶୁଖୁଆ ଟିକେ ଦଲ, ସେଇ ଅବସ୍ଥା ତୋର ହେଇଯିବ। ତେଣୁ ମୁଁ ଏମିତି ଏକ ମନ୍ତ୍ର ଦେବି ତୋର ଆଇଁଷ ଛାଡ଼ିବାକୁ ଇଚ୍ଛା ହେଇଯିବ। ତାପରେ ମୁଁ ଯେତେବେଳେ ପାତଞ୍ଜଳି ଯୋଗସୂତ୍ର କଲି, ଓଡ଼ିଶାରେ ସେତେବେଳେ ଯୋଗ କଥା କେହି କହୁନଥିଲେ। ରାଗରୁ ରୋଗ, ଯଦି କରିବ ଯୋଗ ଜୀବନକୁ କରୁଥିବ ଉପଭୋଗ, ଏକଥା କହିଲି, କେହି ଶୁଣିଲେ ନାହିଁ। ଏବେ ସବୁ ଶୁଣୁଛନ୍ତି, ମିଡ଼ିଆ ବାବା ବହୁତ ବାହାରି ପଡ଼ିଲେଣି।
ଆଜ୍ଞା।
ସେତିକି ବେଳେ ମାନ୍ୟବର ବିଚାରପତି ମୁଁ ଜଣାଇବାକୁ ଚାହେଁ ଯେ ଏଇ ଗୋଟିଏ ଲୋକ ଯୋଗ କରିକିରି କେମିତି ରୋଗମୁକ୍ତ ହେବ ତାକୁ ବି ମୁଁ ପ୍ରଚାର କଲି। ଏବଂ ପ୍ରଚାର କଲାବେଳେ ଏଇ ଦଣ୍ଡ ଉପରେ ଯେତେବେଳେ ଆଲୋଚନା ହେଲା, ମୁଁ ସେଇଠି କହିଥିଲି ପାର୍ଲାମେଣ୍ଟରେ, ଇଏ ହେଉଛି ପୂର୍ବ ଜନ୍ମରେ ମୋର ଗୁରୁ ମୋତେ କହିଥିଲେ ମୁଁ ଯୋଗଭ୍ରଷ୍ଟ ହେବାରୁ ଏ ଜନ୍ମରେ ରାଜନୈତିକ ନେତା ଭାବରେ ଜନ୍ମ ହେଇଛି ପନିସମେଣ୍ଟ ପାଇବା ପାଇଁ, ଦଣ୍ଡ ପାଇବା ପାଇଁ। ତେଣୁ ମୁଁ ଦଣ୍ଡଧାରୀ। ଇଏ ଜଗନ୍ନାଥଙ୍କର ଦଣ୍ଡ, ୟା ଉପରେ ନୀଳଚକ୍ର ଉପରେ ଯେଉଁ ବାନା, ପତିତ ପାବନ, କେଉଁ ଜାତିର ଏଡ଼େ ବଡ଼ ପତାକା ଅଛି କେହି କହିପାରିବେ ନାହିଁ। କେଉଁ ଜାତିର ଏଡ଼େ ବଡ଼ ଦଧିନଉତି ଅଛି କେହି କହିପାରିବେ ନାହିଁ। କେଉଁ ଜାତିର ଏଡ଼େ ବଡ଼ ନୀଳଚକ୍ର ଅଛି, 16 ଫୁଟ ବ୍ୟାସର ଅଷ୍ଟଧାତୁରେ ତିଆରି, କାର ନାହିଁ, କେବଳ ଓଡ଼ିଆ ଜାତିର ଅଛି। ତାରି ଉପରେ ପଡ଼ୁଥିବା ଫରଫର ପତିତ ପାବନ ବାନା, ଗରିବର ବାନାକୁ ଧରି ମୁଁ ବୁଲୁଛି। ସେଥିରେ ଚନ୍ଦ୍ରବିନ୍ଦୁଟିଏ ଅଛି। ଓକାର ଶବ୍ଦ କେଉଁ ଜାତିର ନାହିଁ। ଓ କହିଦେଲେ ବୋଉ ଡାକେ ତା ଝିଅକୁ ନା ଓ, କହିଲା ଓ ଶବ୍ଦ କେଉଁଠି ନାହିଁ। ସେଇ ଓ ଶବ୍ଦ ଯେତେବେଳେ ପଖାଳ ବେଲା ଧରି ଝିଅ ଯିବ ବାପକୁ କୃଷି କ୍ଷେତ୍ରରେ ଦେବା ପାଇଁ, ଝାଳ ପୋଛି ଦେଉଥିବ, ବାପା ଏମିତି ଅନେଇ ଦେଇଥିବ ଅନନ୍ତ ଆକାଶର ସେଇ ନୀଳଚକ୍ର ଉପରେ ଉଠୁଥିବା ବଡ଼ ବାନା ପତାକାଟାକୁ ଚନ୍ଦ୍ରବିନ୍ଦୁଟା ଖସି ଆସିକି ଓରେ ଯୋଡ଼ି ହେଇଗଲେ ଓଙ୍କାର ହେଇଯିବ। କହିଲା ଏ ଓଙ୍କାର ଧ୍ୱନି ମାନ୍ୟବର ବିଚାରପତି କେଉଁ ବିଶ୍ୱର କେଉଁ ଜାତିର ନାହିଁ, ଓଙ୍କାର ଧ୍ୱନି ହିଁ ଆମର ନିଜସ୍ୱ। କାରଣ ଶଙ୍ଖନାଦ ନାଦ ବ୍ରହ୍ମ, ଜଗନ୍ନାଥଙ୍କର ବ୍ରହ୍ମ, ବ୍ରହ୍ମରୁ ବ୍ରହ୍ମାଣ୍ଡ, ସେଇ ବ୍ରହ୍ମାଣ୍ଡର ଶ୍ରେଷ୍ଠ ଠାକୁର ମୋ ଜଗନ୍ନାଥ। ଜଗନ୍ନାଥ ବିଚାରପତି ଯେଉଁ ଦଣ୍ଡ ଦେବେ ମୁଁ ମାନିବାକୁ ପ୍ରସ୍ତୁତ।
ନାଇଁ ସାର୍, ଆକ୍ଚୁଆଲି କଥା ହେଉଛି ଯେ ଚିକେନ ବାବା ଯେଉଁଟା ସେମାନେ କହିଲେ ସେଇଟାର କାରଣ କ'ଣ ଥିଲା?
ହଁ, ସେଇଠି କହିଦେଉଛି କାରଣଟା କ'ଣ, ଫେର ଶେଷ କରୁଛି ଏଇଠି।
ଆଜ୍ଞା
ଚିକେନ୍ ମୋତେ ଭୋକ ହେଉଥିଲା, ତେଣୁ ମୁଁ ଆଇଁଷ ଖାଉଥିଲି।
ସାର୍।
ଗୋଟେ ଜାଗାରେ ଥୁଆ ହେଇଛି ଚିକେନ୍ କୁକୁଡ଼ା କଟା ହେଇକିରି, ଆଉ ଗୋଟେ ଜାଗାରେ ଥୁଆ ହେଇଛି ମଦ ବୋତଲ। ମୋ ଜନ୍ମରୁ ମଦ ଖାଏ ନା, ତେଣୁ ମୋତେ ଯେତେବେଳେ ସେମାନେ ଡାକିଲେ ମୁଁ ଭୋକ ହେଉଛି, ଗୋଟେ ପରେ ଗୋଟେ ଖାଇଦେଲି। ମୋତେ ଯେତେବେଳେ ଚିକେନ୍ ବାବା ଡାକିଦେଲେ, ମୁଁ ତାଙ୍କୁ ଡାକିଦେଲି ୱାଇନ୍ ବାବା।
ଓ
ତାପରେ କହିଲେ ବାବା ତୁମ କିଏ ଚେଲା? ମୁଁ କହିଲି ତମେ ଯେତେ ଅଛ ବତି ପେଲା ସବୁ ମୋର ଚେଲା।
ସାର୍, ଠିକ୍ ଠିକ୍। ଆଚ୍ଛା ସାର୍, ଆପଣ ଜଣେ ପ୍ରତିଷ୍ଠିତ କବି। ଆପଣଙ୍କର ଇଂଲିଶ ଭାଷାରେ The Horizon of My Himalayan Dawn କବିତାଟି 7ଟି ଭାଷାରେ ଅନୁବାଦ ହୋଇ ବିଶ୍ୱରେ ଆପଣ ବହୁତ ପ୍ରଶଂସିତ ହୋଇଛନ୍ତି। ତା ସତ୍ତ୍ୱେ ପୁଣି ଆପଣ ରାଜନୀତିରେ କାହିଁକି ଯୋଗ ଦେଲେ? ସେ ଉପାଧିଠାରୁ ରାଜନୀତି ଜିନିଷଟା କ'ଣ ବହୁତ ଉଚ୍ଚରେ?
ମୋ ମତରେ ନୀତି ଭିତରେ ଏହା ଶ୍ରେଷ୍ଠ ହେଇଥିବାରୁ ୟାର ନାମ ରାଜନୀତି। ମୁଁ ସେଇ ନୀତି ଶ୍ରେଷ୍ଠରେ ବିଶ୍ୱାସ କରେ। My Lord is a supreme doctrine. ମୁଁ ସେଇ ମତକୁ ବିଶ୍ୱାସ କରି ଲୋକସେବା କରିଥାଏ। କିନ୍ତୁ ମୁଁ କବିଟିଏ। ମୁଁ ସେ କବିତା ଲେଖିଲା ବେଳେ ଆପଣ ଯେଉଁ ପ୍ରଶ୍ନ ମୋତେ ଏଠି କଲେ, ମୁଁ ଏତିକି ଉତ୍ତର ଦେବାକୁ ଚାହେଁ ବିନୀତ ଭାବରେ ଏଇ ଆମର ବିଚାରପତିଙ୍କ ଆଗରେ, ତାହା ହେଲା କବିଟିଏ ବଞ୍ଚି ରହିବ କାଳ କାଳ ଧରି।
ସାର୍,
ମୁଁ ଜି ରହିବା ଭିତରେ ଜୀବିତ କବିଟିଏ ମୋ ଉପରେ ଯେତେବେଳେ 10 ଜଣ ଡକ୍ଟରେଟ୍ ପାଇସାରିଲେଣି, ତେଣୁ ମୁଁ ଆଉ କାହିଁ ଚିନ୍ତା କରିବି? ତେଣୁ ରାଜନୀତିଟା କରୁଛି ଲୋକସେବା ପାଇଁ। ମୁଁ ପୁରସ୍କାର ପଛରେ ଗୋଡ଼େଇ ନାହିଁ। ପୁରସ୍କାର ହେଇଛି ମୋ ପାଇଁ ତିରସ୍କାର। କାହିଁକି ନା ଯିଏ ପ୍ରକୃତରେ ମୁଁ ଭାବେ ଏଡ଼େ ବଡ଼ କବି ଭୀମ ଭୋଇ, ସେ ତ କାହିଁ ନୋବେଲ ପ୍ରାଇଜ୍ ପାଇବା କଥା ପାଇନଥିଲା। ଏଡ଼େ ଏଡ଼େ କବି ସାଲବେଗ ଜଗନ୍ନାଥ ଜଣାକି ଅମର ହେଇଗଲା। ତେଣୁ ମୁଁ କାହିଁ ପୁରସ୍କାର ପଛରେ ଗୋଡ଼େଇବି? ମୁଁ ଲୋକଙ୍କ ପଛରେ ଗୋଡ଼େଇଛି, ଲୋକଙ୍କ ପାଇଁ ଲେଖୁଛି। ତେଣୁ ମୁଁ କବିଟିଏ ଏ ମାଟିର, ଓଡ଼ିଆ ଜାତିର, ଲେଖୁଅଛି ଓଡ଼ିଶା ଗରିବ ଲୋକଙ୍କ ପାଇଁ। ମୋର କିଛି ନେବା ଏବଂ ଦେବା ନାହିଁ। ମୁଁ ଭଲ ପାଏ ଗରିବ ଲୋକଙ୍କୁ, ମୋର ଭାଷାକୁ, ମୋର ସାହିତ୍ୟକୁ, ମୋର ସଂସ୍କୃତିକୁ। ସେ ଯେଉଁ ବହିଟି ଆପଣ କହିଲେ ସେଟା ହେଉଛି Horizon of My Himalayan Dawn, how I was arrested by the beauty diamond hill beds.
Done.
English ପଢ଼ିଲେ ଆପଣ ଜାଣିବେ। ସେତେବେଳେ ମୋ ନାଁରେ ୱାରେଣ୍ଟ ଥିଲା ଏବଂ ସେଇ ଯେଉଁ ନକ୍ସଲ ୱାରେଣ୍ଟ ପିରିୟଡ଼, ଯେତେବେଳେ ନକ୍ସଲ ଆନ୍ଦୋଳନ ଆରମ୍ଭ ହେଇଥିଲା, ସେତେବେଳେ ନକ୍ସଲମାନେ ଦେଶପ୍ରେମୀ ଥିଲେ, ଏଭଳି ଅବସ୍ଥା ହେଇନଥିଲା, ଲୋକ କଲ୍ୟାଣକାରୀ କାର୍ଯ୍ୟକ୍ରମ କରୁଥିଲେ। ସେତେବେଳେ ଆମେ ଯେଉଁ କେତେଜଣ ବେଳା ନାମକ ପତ୍ରିକା କରିଥିଲୁ ତାହା ବ୍ୟାନ୍ ହେଇଗଲା। ଆକାର କବିତା ବୋଲି ଗୋଟେ ପୁସ୍ତକ ବ୍ୟାନ୍ ହେଇଗଲା। ଜୀବନ ଯେଉଁଠି ଜୀବନ ନୁହେଁ ଖୁନ କର, ମଣିଷ ଯେଉଁଠି ମଣିଷ ନୁହେଁ ଖୁନ କର, ଉଠା ଉଠା ତୋର ଶୋଷଣ ତୋଷଣ ଶୋଷଣ ତଲୁଆର ତଲୁଆର, ମନେ ପଡ଼ୁନି କବିତାଟା, ତଲୁଆର ତଲୁଆର, ଏଭଳି କବିତା ଲେଖା ହେଉଥିଲା। ସେଇ ଯେଉଁ କବିତା, ଆକାଶ ଦେଇଛି ମାଟିର ଗଳାରେ ବରଣମାଳା, ଲାଲ ମନ୍ଦାରର ଚିକୁର ଚିରିଛି ମଳୟ ଲେଖିଛି ପାହାଡ଼ ପାଦରେ ଅନଳ ରେଖା ଅନଳ ରେଖା, ଲୁଟି ନେଇଥିଲ ସୁନା ଖଳା ଦେହୁ ତତଲା ଝାଳର ସୀସା, ଲଙ୍ଗଳା ତୋର ଖଳା, ନିଝୁମ ରାତିର ଲୋତକ ନଈରେ ପାଲଟେ କି ଅଛି ସୈତାନର ସେ ଭେଳା, କି ଦେଇ ପୂଜିବି କହ, ଆଉଟା ଖରାର ଆଟିକା ଭିତରେ ସାଇତି ରଖିଛି କୋହ, ଶିରାରେ ପହରେ ନିଆଁ, ଧୂପ ଆଳତିର ଚିଲମ ଭିତରୁ ଶିଖା ତୋଳିଲାଣି ଚିମିନିର କଳା ଧୂଆଁ। ସେ କବିତା ଆଉ ଲେଖି ହେବ ନାହିଁ ମିଲର୍ଡ। ତେଣୁ ସେ ଯେଉଁ ସମୟ ଥିଲା ସମାଜର ଅବ୍ୟବସ୍ଥା, କୁସଂସ୍କାର, ଦୁର୍ନୀତି, ଶୋଷଣ, ଭ୍ରଷ୍ଟାଚାର ବିରୁଦ୍ଧରେ ମୁଁ ସଂଗ୍ରାମ କରିଥିଲି। ତେଣୁ ମୋ ନାଁରେ ୱାରେଣ୍ଟ ହେଇଯାଇଥିଲା। ମୁଁ ଯାଇ ହିମାଳୟରେ ଗୋଟେ ଯୋଗୀଙ୍କର ଆଶ୍ରୟ ନେଇ ମଣିକୂଟ ପର୍ବତର ଗୁମ୍ଫାରେ ମୁଁ ପ୍ରଥମେ ରହିଗଲି 6 ବର୍ଷ। ସେଇ ପିରିୟଡ଼ରେ ଲେଖାଟା ହେଇଛି। ତାପରେ ମୁଁ ଚାଲିଗଲି ଫରେନ୍। ମହେଶ ଯୋଗୀ ମୋର ଗୁରୁ ମରିଗଲେଣି, ଚାଲିଗଲେଣି, ସେ ମୋତେ ନେଇ ଚାଲିଗଲେ ସୁଇଜରଲ୍ୟାଣ୍ଡ ଏବଂ ତାର ବିରାଟ ଇତିହାସ।
ସାର୍, ତାମାନେ ସାର୍ ଆପଣଙ୍କ ଦୃଷ୍ଟିରେ, ମାନେ ଆପଣଙ୍କ ମତରେ ଯେ ଜଣେ କବି ସମ୍ମୁଖରେ ବା କବିତା ସମ୍ମୁଖରେ ରାଜନୀତି କେବେ ବି ଉଚ୍ଚରେ ନାହିଁ।
ସେ ଠିକ୍ କହିଛନ୍ତି ଆପଣ, କାରଣ ଏବେ କେହି କହିପାରିବେ ମୋତେ ମିଲର୍ଡ, ତାହା ହେଲା ଗଙ୍ଗାଧର ମେହେର, କବି ଗଙ୍ଗାଧର ମେହେରଙ୍କ ସମୟରେ କାହା ମନ୍ତ୍ରିମଣ୍ଡଳ ଥିଲା କେହି କହିପାରିବେନି। କେହି ଆପଣ କହିପାରିବେ ମିଲର୍ଡ? ମନେ ପଡ଼ିବନି। ଆପଣ ବୁଝନ୍ତୁ, ଲୋକ ସେ ସମୟର ରାଜନୀତି ଭୁଲିଗଲେଣି। ଫକୀରମୋହନଙ୍କ ସମୟରେ କିଏ ଶିକ୍ଷାମନ୍ତ୍ରୀ ଥିଲେ ଆପଣ କହିପାରିବେ? ମୁଁ କହିପାରିବିନି। ଏଇଭଳି ଭାବରେ ଦାର୍ଶନିକ, ବୈଜ୍ଞାନିକ, କବି, କଳାକାର ଯେଉଁମାନେ କ୍ରାନ୍ତିକାରୀ ମନୀଷୀ, ସେଇମାନେ ଇତିହାସରେ ରହିବେ।
ସାର୍,
ତେଣୁ ସେଇଟାକୁ ମୁଁ ଭଲ ପାଉଥିବା ହେତୁ ମୁଁ ଏପର୍ଯ୍ୟନ୍ତ ମୋ କବିତାକୁ ଛାଡ଼ିପାରି ନାହିଁ।
this point is to be noted, my lord.
Yes, proceed.
Doctor Patasani, ଆପଣଙ୍କ ବିରୁଦ୍ଧରେ ଅଭିଯୋଗ, ଆପଣ ସିନେମାକୁ ଭଲ ପାଆନ୍ତି ନାହିଁ କିମ୍ବା ତା'ର କଳାକାରମାନଙ୍କୁ ପସନ୍ଦ କରନ୍ତି ନାହିଁ, ବରଂ ସେମାନଙ୍କୁ ଆକ୍ଷେପ କରି ଅନେକ କଥା କହନ୍ତି। କିନ୍ତୁ ସେହି କଳାକାରମାନଙ୍କ ସିନେମାର ପ୍ରଥମ ରିଲିଜ୍ରେ, ମାନେ ପ୍ରିମିୟରରେ ଆପଣ ମୁଖ୍ୟ ଅତିଥି ହୁଅନ୍ତି ଓ ଏବେ ବିଭିନ୍ନ ସିରିଏଲରେ ମଧ୍ୟ ଆପଣଙ୍କୁ ଅଭିନୟ କରିବାର ସୁଯୋଗ ମିଳିଛି, ଯେଉଁଟାକି ଆମେମାନେ ଦେଖିବାର ସୁଯୋଗ ପାଉଛୁ। ଆପଣଙ୍କ କଥା ଓ କାର୍ଯ୍ୟରେ ଫରକ ରହୁନାହିଁ କି?
ମିଲର୍ଡ, ମୁଁ କଳାକାରମାନଙ୍କୁ ଏବେ ବି ଭଲ ପାଏ। ଜଗନ୍ନାଥ ଭଳି ବଡ଼ କଳାକାର ପୃଥିବୀରେ କିଏ ଅଛି? ତେଣୁ ତାର କଳା କଳା ଡୋଳା ମୋ ପାଇଁ ଏବେ ବି ଜଳ ଜଳ ହେଇକି ଏଇଠି ଦେଖିପାରୁଛି ମୁଁ। ତେଣୁ ମୋ ଭୂମି ହେଉଛି କଳାର ଭୂମି। ମୁଁ ଯେଉଁଠି ଜନ୍ମ ହେଇଛି ସେଇଠି ଅନ୍ନପୂର୍ଣ୍ଣା ଥିଏଟର ଜନ୍ମ।
ସାର୍,
ତେଣୁ ମୁଁ ଗୋଟେ ଜନ୍ମରୁ କଳାକାରଟିଏ। କଳାକାରକୁ ମୁଁ କେବେ ଘୃଣା କରେ ନା, ବରଂ ପସନ୍ଦ କରେ, ଆଦର କରେ। ମୁଁ ପିଲାଦିନୁ ଅଭିନୟ କରି ଆସିଛି। ମୁଁ ମଧ୍ୟ ଇଂରେଜ ଫିଲ୍ମ ଦି ଲେକ୍ରେ ମଧ୍ୟ ରୋଲ୍ କରିଥିଲି।
ସାର୍,
ଗଣେଶ ମହାପାତ୍ର ମରିଗଲେଣି ଡାଇରେକ୍ଟର, ଚିଲିକାଟି ଦି ବିୟୁଟି ଲାଗୁନ ବମ୍ବେର, ସେଥିରେ ବି ରୋଲ୍ କରିଛି ଏବଂ କିଛି ସିରିଏଲ ରୋଲ୍ କରିଛି, କିଛି ଆଲବମ୍ ବି ରୋଲ୍ କରିଛି।
ସାର୍, ବମ୍ବେରେ ସାର୍, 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 ସାର୍,
କିନ୍ତୁ ସମୟ ହୁଏ ନାହିଁ ବୋଲି
ନାଇଁ, କିନ୍ତୁ ସାର୍ ଆପଣ ଗୋଟେ କବିତାରେ ଆପଣ ଆକ୍ଷେପ କରିଥିଲେ, ଗୋଟେ ସିନେମା ହିରୋଇନ୍ ଭଳି ତୋତେ ସଜାଇଲା କିଏ, ଏବଂ ଯେଉଁ ଜିନିଷଟା ଆପଣ ସେଥିରେ ଲେଖିଥିଲେ ସେ କବିତାରେ।
ସେଇଟା ଯେଉଁ ମୁଁ କହିଛି, ସେ କବିତାର କହିଦେଉଛି ସାରମର୍ମଟା ଅତି ଚୁମ୍ବକରେ।
Sir, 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 sir,
ମିଲର୍ଡ, ସେଥିରେ କୁହାଯାଇଛି ଯେ ତୁ ତ ସୁନ୍ଦରୀ, ଗହଣା ସ୍ୱର୍ଣ୍ଣ ଅଳଙ୍କାର ତୋର ଲଗେଇବା କ'ଣ ଦରକାର? ସୌନ୍ଦର୍ଯ୍ୟ ପରା ତୋର ଗହଣା। ତୁ ତ ସୁନ୍ଦରୀ, ତୋର ଦର୍ପଣ ଦେଖିବା କ'ଣ ଦରକାର? ତୁ ତ ନିଜେ ହିଁ ଦର୍ପଣ। ତୁ ତ ସୁନ୍ଦରୀ, ତୁ ବିୟୁଟି ପାର୍ଲର ଯିବା କ'ଣ ଦରକାର?
ତୁ ପୁରା ନିଜେ ବ୍ୟୁଟି ପାର୍ଲର। ଠିକ ସେଇଭଳି କହିଛି, ହେ ମୋର କଳାକାର, ତମେ ସବୁ ସୁନ୍ଦର, ଏ ପୃଥିବୀ ସୁନ୍ଦର।
ସାର୍, ଆଚ୍ଛା, ଆପଣଙ୍କ ବିରୁଦ୍ଧରେ ଆଉ ଗୋଟେ ଅଭିଯୋଗ ଯେ ଆପଣ ବିଜୁ ବାବୁଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ପେନ୍ସନ୍ ଅଭିଯୋଗ ବିଭାଗ ମନ୍ତ୍ରୀ ଥିଲେ। ପେନ୍ସନ୍ ଅଭିଯୋଗ ବିଭାଗର ମନ୍ତ୍ରୀ ଥିଲେ।
ହଁ, ସତ।
ଆପଣଙ୍କ ମନ୍ତ୍ରିତ୍ୱ ସମୟରେ
ପେନସନ ଅଭିଯୋଗ ପ୍ରଶାସନ, PG and PA, public grievance, pension and administration.
ପେନ୍ସନ୍ ଅଭିଯୋଗ ପ୍ରଶାସନ PGNPA sir ଆଡମିନିଷ୍ଟ୍ରେସନରେ ଆପଣ ଥିଲେ। ସେ ଯେ ଆପଣଙ୍କ ମନ୍ତ୍ରିତ୍ୱ ସମୟରେ ସେପରି କିଛି ଆଖି ଦୃଷ୍ଟିଆ କାମ କରିନଥିବାର ଅଭିଯୋଗ ହୁଏ, ଏହାର କାରଣ କ'ଣ? ଏହା କ'ଣ ପ୍ରକୃତିରେ ସତ୍ୟ?
ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ମିଲନ। କିପରି ନା, ମୁଁ ପେନସନ ମନ୍ତ୍ରୀ ଥିଲାବେଳେ ଓଡ଼ିଶାରେ 54,000 ପରିବାର 22 ବର୍ଷ ଧରି ପେନସନ୍ ପାଇନଥିଲେ। ମୁଁ ଏକ ଅଦାଲତ କରି ବୁଲି ବୁଲି ଓଡ଼ିଶାରେ ସେ ପେନସନ୍ ରିଲିଜ୍ କରିଦେଲି। ବିଧବାମାନଙ୍କୁ ଭତ୍ତା ମିଳିବାରେ ଧରାଯାଉ ଗୋଟେ ଝିଅଟିଏ 20 ବର୍ଷରେ ବିଧବା ହେଇଗଲା, ସେ କ'ଣ 60 ବର୍ଷ ଯାଏ ଅପେକ୍ଷା କରିବ ପାଇବା ପାଇଁ ଭତ୍ତା? ମୁଁ ସେ ଆଇନଟାକୁ ବଦଳି ଦେଇଥିଲି।
ସାର୍,
ତେଣୁ ସେ ସମୟରେ ମୋ ଗ୍ରିଭେନ୍ସ ସେଲ୍କୁ ଆସନ୍ତି 500 ଲୋକ ପ୍ରତିଦିନ। ମୁଁ ବସିକି ତାଙ୍କର ଗ୍ରିଭେନ୍ସ ଶୁଣେ। ଗୋଟେ ଲୋକ ଦିନେ ଆସି ମୋତେ ବିରକ୍ତ କରେଇଲା ଗ୍ରିଭେନ୍ସ ସେଲ୍ରେ, କହିଲା ମୁଁ ମରିବାକୁ ଚାହେଁ, ଏଇଟା ଏ ଦରଖାସ୍ତଟା ମୋତେ ଲେଖିଦିଅ, ମଞ୍ଜୁର କର, ରେକମେଣ୍ଡ କର। ମୁଁ ତାକୁ କ'ଣ କଲି ଯେ ଏ ଲୋକଟା ବାରମ୍ବାର ମୋ ସହିତ କଳି କରୁଛି, ଗ୍ରିଭାନ୍ସ ସେଲ୍ଟା ବନ୍ଦ ହେଇଯିବ, ତେଣୁ ଲେଖିଦେଇଥିଲି ମରିବାକୁ ଚାହୁଁଛୁ କାହା ପାଖକୁ ଲେଖିବି? ମୁଁ ଲେଖିଥିଲି dear Yama, please allow him to die. ସିଏ ସେଇଟାକୁ ନେଇଗଲା, ମିଡ଼ିଆ ବାଲା ସବୁ ଫାଇଦା ଉଠେଇଦେଲେ, ମୋ ନାଁରେ ଛାପିଦେଲେ।
ସାର୍,
ଗ୍ରେଟ୍ ବିଜୁ ପଟ୍ଟନାୟକ ମୋତେ କହିଲା, କିରେ ତମେ ଗୋଟେ ମୋର କ୍ୟାବିନେଟ୍ କଲିగ్, କ୍ୟାବିନେଟ୍ ମିନିଷ୍ଟର, ଏ ଭୁଲ କଲ କେମିତି, ଏମିତି ଲେଖିଦେଲ କେମିତି? ମୁଁ କହିଲି ସାର୍ ଆପଣ ମୁଖ୍ୟମନ୍ତ୍ରୀ, ଆପଣ ଯମ ନୁହନ୍ତି, ମୁଁ ଆପଣଙ୍କୁ କାହିଁ ରେକମେଣ୍ଡ କରିବି, ସେ ମରିବାକୁ ଚାହୁଁଛି ଯମକୁ ଲେଖିଦେଲି ନା। ଗୁଡ୍ ଗୁଡ୍ ଗୁଡ୍, ସେମିତି ଲୋକ ଆଉ ମିଳିବେନି, ସେ ସମୟର କଥା।
ସାର୍,
ତେଣୁ ଗ୍ରିଭେନ୍ସ ସେଲ୍ଟା ମୋର ଭଲ ନାଁ କରିଥିଲା। ଆଜିର ଇତିହାସରେ ଏପର୍ଯ୍ୟନ୍ତ କୌଣସି ମନ୍ତ୍ରୀର ଧୈର୍ଯ୍ୟ ନାହିଁ ସେ ଗ୍ରିଭେନ୍ସ ସେଲ୍ ଚଳାଇବା ପାଇଁ, ଏଇଟା କଷ୍ଟ, ସେଇଟା ସାଧନା। କିନ୍ତୁ ବହୁ ଗରିବ ଲୋକ ଉପକାର ପାଇଥିବା ହେତୁ ତାଙ୍କରି ଆଶୀର୍ବାଦରେ ଏବେ ବି ମୋର ସବୁ ଚାଲିଛି, ଠିକ୍ ଚାଲିଛି।
ନବୀନ ବାବୁ ପାର୍ଲାମେଣ୍ଟରେ ଆପଣଙ୍କୁ ପାର୍ଲାମେଣ୍ଟାରୀ ପାର୍ଟି ନେତା ନକରି ଅର୍ଜୁନ ସେଠୀଙ୍କୁ ନେତା କରିଥିବାରୁ ଆପଣ ନବୀନ ବାବୁଙ୍କ ବିରୁଦ୍ଧରେ ଏକ ଦଳ ଗଠନ କରି ପାର୍ଲାମେଣ୍ଟରେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ନେତା କରିଥିଲେ। ମାତ୍ର ନବୀନ ବାବୁଙ୍କ ସହିତ ସଲାସୁତୁରା କରି ପୁଣି ଆପଣ ପ୍ରସନ୍ନ ଆଚାର୍ଯ୍ୟଙ୍କ ଠାରୁ ସମର୍ଥନ ପ୍ରତ୍ୟାହାର କରିନେଲେ, ଏହାର କାରଣ କ'ଣ? ଏଇଟା କ'ଣ ସତ୍ୟ ସାର୍?
ସେ ଯେଉଁ ସମୟଟା, ସମୟ ହିଁ ସଦାବେଳେ ସତ୍ୟ ଏବଂ ତାର ନିୟାମକ। ସେ ସମୟରେ ଗୋଟେ ଏମିତି ପରିସ୍ଥିତି ସୃଷ୍ଟି ହେଇଥିଲା, ତାର ପ୍ରମାଣିତ କରିଦେଲା ଯେ ନବୀନ ପଟ୍ଟନାୟକ ହେଇଗଲା ହିରୋ ସମଗ୍ର ଭାରତ ବର୍ଷରେ। ସମୟଟା ତାକୁ ହିରୋ କରିଦେଲା।
ସାର୍,
ତେଣୁ ଆମେ କିଏ, ଯିଏ ନବୀନ ପଟ୍ଟନାୟକ ବିରୁଦ୍ଧରେ ଯାଇଛି ତାକୁ ଇତିହାସ ଅଳିଆ ଗଦାର ଟୋକେଇ ଭିତରୁ ଫୋପାଡ଼ି ଦେଇଛି।
ସାର୍,
ମୁଁ ଗୋଟାଏ ଲୋକ ଏପର୍ଯ୍ୟନ୍ତ ତାଙ୍କ ବାପାଙ୍କ ସହିତ ଅଛି, ଥିଲି, ତାଙ୍କ ପୁତ୍ରଙ୍କ ସହିତ ଅଛି। ବର୍ତ୍ତମାନ ପୁତ୍ର ତାର ବାପାଙ୍କୁ ବଳିଗଲା। ଓଡ଼ିଶା ବିଲୋ ପଭର୍ଟି ଲାଇନ୍ର ଓଡ଼ିଶାକୁ ଉର୍ଦ୍ଧ୍ୱକୁ ନେଇକରି ଭାରତବର୍ଷରେ ନମ୍ବର 1 ମୁଖ୍ୟମନ୍ତ୍ରୀ ହେଇଗଲା ଏବଂ ମ୍ୟାନିଫେଷ୍ଟୋରେ ଘୋଷଣା କଲା କେହି ଭୋକରେ ମରିବେ ନାହିଁ। ଏଇଭଳି କେତେ ଗୁଡ଼ାଏ ସନ୍ଦେଶ ଦେଇଥିଲା ଯେଉଁ ନବୀନ ପଟ୍ଟନାୟକ ବର୍ତ୍ତମାନ ବାପାଙ୍କ ପରେ ଭାରତୀୟ ରାଜନୀତିରେ ଅମର ହେଇକି ରହିଗଲା ଏଇ ସମୟଟା ପାଇଁ। ସେ ସମୟଟା ସେମିତି ସମୟ ଥିଲା ଯେଉଁଥିପାଇଁ ମୁଁ କେମିତି ସରକାର ଆହୁରି ଭଲ କରିବ, ଗରିବ କର୍ମୀମାନଙ୍କ କଥା କେହି ବୁଝୁନାହାନ୍ତି ବୋଲି ମୁଁ ପାଟି କରୁଥିଲି। ସେ ସମୟଟା ଏମିତି ଏକ ସମୟ ଥିଲା ଯେଉଁ ସମୟଟା ନବୀନ ପଟ୍ଟନାୟକକୁ ଆଣିକି ରାଜନୀତିରେ ଏପର୍ଯ୍ୟନ୍ତ ପ୍ରତିଷ୍ଠିତ କରିକି ନମ୍ବର 1 କରିଥିଲା। ତା ପଛରେ ଆମେ ଅନେକ ରାଜନୀତିରେ ଆପଣ ଦେଖିବେ କ୍ରିଟିସାଇଜଟା ଭଲ କାମ ଦିଏ। ତେଣୁ ମୁଁ ସେତେବେଳେ ଯେଉଁ କମ୍ ସମୟ ସମାଲୋଚନା କରିଥିଲି, that was the constructive criticism. ତେଣୁ ଡେମୋକ୍ରେସିରେ କନଷ୍ଟ୍ରକ୍ଟିଭ କ୍ରିଟିସିଜମ୍ ରହିବା ଉଚିତ। ମୁଁ ସେଇ ଡେମନ୍, ସେଇ democracy mean rule, cracy of people, ଲୋକଙ୍କର ଶାସନ, ତାହା ଆଜି ହେଇଛି ଡେମନକ୍ରେସି, ରାକ୍ଷସମାନଙ୍କ ଶାସନ ଭାରତ ବର୍ଷରେ। ତେଣୁ ପ୍ରସନ୍ନ ପାଶାଣୀ କହୁଛି, ଯେତେ ସବୁ ଅଛ ମୋର ପ୍ରଜାଗଣ, ତମେ ଲଢ଼। ଜୀବନଟା ହେଉଛି ଆନନ୍ଦ ନୁହେଁ, ଜୀବନଟା ହେଉଛି ରଣ। ସେଇ ରଣ ଭୂଇଁରେ, ରଣାଙ୍ଗନରେ ଏବେ ବି କରିଛି ଲଢ଼େଇ ଗୋଟିଏ ଲୋକ, ଗୋଟିଏ ଲୋକ, ସେ ହେଲା ଏଇ କବିଟିଏ, ମାଟିକି ଭଲ ପାଇଛି, ମଣିଷକୁ ଭଲ ପାଇଛି। ସବୁ ଗରଳରୁ ମଣିଷ ଗରଳ ଅତି ଉତ୍କଟତର, ହେମର ମଣିଷ ହେମର ମଣିଷ ହୃଦୟ ନିର୍ମଳ କର। ମୋ ଗାଁର କବି ଲେଖିଥିଲା କୃଷ୍ଣ ତ୍ରିପାଠୀ ଏଇ କବିତାକୁ। ମୁଁ ବର୍ତ୍ତମାନ ଦେଖୁଛି ରାଜନୀତିରେ କି କଷ୍ଟ, ସାଧନା, ଏବଂ ସେଇ ସାଧନା କଲେ ସିଦ୍ଧି ଆସେ ମିଲନ।
ଆପଣଙ୍କ ନାମରେ ଅଭିଯୋଗ ଯେ ଆପଣ ନିର୍ବାଚନ ଜିତିବା ପରେ ଭୋଟରମାନଙ୍କର କିଛି କାମ କରନ୍ତି ନାହିଁ, ଏଣୁ ଭୋଟରମାନେ ଆପଣଙ୍କ ପ୍ରତି ଅସନ୍ତୁଷ୍ଟ ଥାଆନ୍ତି। ମାତ୍ର ପୁଣି ଥରେ ଭୋଟ ଆସିଲେ ସେହି ଅସନ୍ତୁଷ୍ଟ ଭୋଟରମାନେ ଆପଣଙ୍କୁ ଭୋଟ ଦେଇ ଜୟଯୁକ୍ତ କରାନ୍ତି। ଏହା କ'ଣ ଆପଣଙ୍କ ସେଇ ହାତବାଡ଼ିର କମାଲ କି?
କାମ ନ କଲେ, କର୍ତ୍ତବ୍ୟ ସମ୍ପାଦନ ନ କଲେ ଫଳ ମିଳେ ନାହିଁ, ଯାହା ଗୀତା କହିଛି।
ସାର୍,
ମୁଁ ମୋ କର୍ମ କରି ଚାଲେ, ଫଳକୁ ଆଶା କରେ ନା। ମୁଁ ଏଭଳି ଭାବେ କାମ କରେ ସମୂହ ପାଇଁ, ବ୍ୟକ୍ତିଗତ କାମ କରିକି ସମସ୍ତଙ୍କୁ ସନ୍ତୁଷ୍ଟ କରିହେବ ନାହିଁ। ଜଣଙ୍କର 10ଟା କାମରୁ ମୁଁ 9ଟା କରିଛି, ଯେଉଁଟା କରିଛି ସେ ମନେ ରଖୁନି, ଯେଉଁଟା ନ କରି ସେ ମନେ ରଖୁଛି। ଏବଂ ମୁଁ ନିଜେ ଆଖିରେ ଦେଖିଛି ଗାଁ ଗହଳିରେ ଏତେ ଡେଭଲପମେଣ୍ଟ କାମ ହେଇଛି ନବୀନ ପଟ୍ଟନାୟକ ସରକାର ଇତିହାସରେ କେବେ ହେଇନଥିଲା। ନଚେତ ଲୋକମାନେ ମୋତେ ଗୋଟେ ଉପାନ୍ତ ଉପକୂଳ ଅଞ୍ଚଳରେ 8 ଥର ଦେଲେଣି, 4 ଥର MLA, 4 ଥର MP, କ'ଣ ପାଇଁ ଦେଉଛନ୍ତି?
ତାମାନେ ସାର୍, ତାମାନେ ସାର୍, ନବୀନ ବାବୁଙ୍କୁ ମାଇଣ୍ଡରେ ରଖି ଭୋଟରମାନେ ଆପଣଙ୍କୁ ଜିତଉଛନ୍ତି।
ହଁ, ମୁଁ ତ ଅସ୍ୱୀକାର କରୁନାହିଁ।
ସାର୍,
ତା ପୂର୍ବ ଯେତେବେଳେ ତାଙ୍କ ପିତାଙ୍କ ସହିତ ଥିଲି, ତେଣୁ ତାଙ୍କ ପିତାଙ୍କୁ ଆଖି ଆଗରେ ରଖି ଲୋକମାନେ କରୁଥିଲେ, ସେମାନେ ଦେ ଆର୍ ମାଇ ଲିଡର, ତେଣୁ ନେତାକୁ ଆଖି ଆଗରେ ରଖିବେ।
ସାର୍, ସାର୍,
ତା ବ୍ୟତୀତ ମୁଁ ଏତେ ଭୋଟ ପାଉଛି କିନ୍ତୁ ଆପଣ କହନ୍ତୁ ମାଗଣା ମୁଁ କେବେ?
ସାର୍, ସାର୍, ସେମିତି ସେଇଟା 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 ସେଇଟା
ହଁ, ସେଇଟା ଆପଣ ପଚାରୁଥିଲେ। ମୋର ପୋଷ୍ଟର ମାରେ ନା, ବ୍ୟାନର ନଥାଏ, ଚିରିକୁଟି ନଥାଏ, ନ୍ୟୁଜ୍ ଯେଉଁ ଆମର କରନ୍ତି ସବୁ ଏଜେଣ୍ଟ ସବୁ ନିଯୁକ୍ତି, ତାହା ବି ମୁଁ କରିନଥାଏ।
ସାର୍, ସାର୍,
ମୋ ପାର୍ଟି ଯାହା ପଇସା ଦେଇଥାଏ ମୋତେ, ମୁଁ ତାକୁ ମୋ କର୍ମୀକି କେବେ ଦେଇପାରେ ନା, ସନ୍ତୁଷ୍ଟ କରିପାରେ ନା। ଭୋଟ ପୂର୍ବରୁ ତାଙ୍କୁ ଟିକେ ଦେଇଦେଇଥାଏ, ଯାହା ଟିକେ ସନ୍ତୁଷ୍ଟ ହେଇଯାଅ।
ଆଚ୍ଛା ଆଚ୍ଛା,
ତାପରେ ମୁଁ କ'ଣ କରେ, ଗୋଟିଏ କଥା ଆପଣ ମିଡ଼ିଆ ମୋତେ ପଚାରିଥିଲା ବଢ଼ିଆ ବେଳେ ମିଲର, ସେଇଟା ହେଲା କେମିତି ଏତେ ଭୋଟ ପାଉଛ, କ'ଣ ତୁମ କରାମତି ବୋଲି ପଚାରିଥିଲା।
ସାର୍,
ମୁଁ ଗୋଟେ ଉତ୍ତର ଦେଇଥିଲି, ଜାଣିଛନ୍ତି, ମୋତେ ଓଡ଼ିଶାର କୋଟିଏ ଲୋକ ଜାଣିଛନ୍ତି, ମୋ ପାଖେ ଗୋଟିଏ ଟଙ୍କା ନାହିଁ, ତମ ପାଖେ କୋଟିଏ ଟଙ୍କା ଅଛି, ଗୋଟିଏ ଲୋକ ତୁମକୁ ଜାଣିନାହାନ୍ତି, କେବଳ ମୁଁ ଜାଣିଛି, କୋଉଟା କରିବ କର।
ସାର୍, ଠିକ୍ ଠିକ୍ ଠିକ୍।
ତେଣୁ ଏଇଆ ହିଁ ମୁଁ କରିଥାଏ, ଏଇଆ ହିଁ ମୁଁ କରିଥାଏ।
ସାର୍, ସାର୍, ବିଜୁ ବାବୁଙ୍କ ସମୟରେ ଆପଣ ମନ୍ତ୍ରୀ ଥିଲେ, ନବୀନ ବାବୁଙ୍କ ସମୟରେ ମଧ୍ୟ ଆପଣ ସର୍ବଦା ତାଙ୍କ ସାଥିରେ ଅଛନ୍ତି। ଆପଣ ଜଣେ ସୁବକ୍ତା, ବିଶ୍ୱସ୍ତ ଓ ବିଜେଡ଼ି ଦଳର ଜଣେ ବରିଷ୍ଠ ନେତା ହୋଇ ମଧ୍ୟ ନବୀନ ବାବୁ ପାର୍ଲାମେଣ୍ଟରେ ଆପଣଙ୍କୁ ଦଳପତି ନ କରି ଅନ୍ୟମାନଙ୍କୁ ଦଳପତି କରିବାର କାରଣ କ'ଣ? କାରଣ ନବୀନ ବାବୁ ଚାହିଁଥିଲେ ତ ଆପଣଙ୍କୁ ସେଇ ମନ୍ତ୍ରିମଣ୍ଡଳ ଭିତରେ।
ନାଇଁ।